ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ବାଙ୍ଗାଲୋର ଆମାଜନ ଇଣ୍ଡିଆ ଖବର। ପାର୍ବଣ ଋତୁରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ଆମାଜନ। ବାଙ୍ଗାଲୋର ପାର୍ବଣ ଋତୁରେ ଆମାଜନ ଇଣ୍ଡିଆ 1 ଲକ୍ଷରୁ ଅଧିକ ସିଜନାଲ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଘୋଷଣା କରିଛି। ଗ୍ରାହକଙ୍କ ବୃଦ୍ଧି ପାଉଥିବା ଚାହିଦାକୁ ଦୃଷ୍ଟିରେ ରଖି ସୁରକ୍ଷିତ ଏବଂ ଶୀଘ୍ର ଡେଲିଭରି ପାଇଁ ଆମାଜନ ଇଣ୍ଡିଆ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏହାଦ୍ୱାରା ଡେଲିଭରି କ୍ଷେତ୍ରରେ ନୂତନ ଅଭିଜ୍ଞତା ସୃଷ୍ଟି ହେବା ସହିତ କମ୍ପାନୀର ଲକ୍ଷ୍ୟ ହାସଲ ସହଜ ହୋଇପାରିବ। ନୂତନ ସହଯୋଗୀ ଆମାଜନର ସାମ୍ପ୍ରତିକ ନେଟୱାର୍କରେ ସାମିଲ ହୋଇ ପିକ୍, ପ୍ୟାକ୍, ସିପ୍ ଏବଂ ଡେଲିଭରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ଏହାଦ୍ୱାରା ଗ୍ରାହକଙ୍କ ଅର୍ଡର ସୁରକ୍ଷିତ ଏବଂ ସଠିକ୍ ସମୟରେ ଡେଲିଭରି କରାଯାଇପାରିବ। ଏହା ସହିତ କମ୍ପାନୀ ପକ୍ଷରୁ ଅପ୍ରତ୍ୟକ୍ଷ ଭାବେ ବହୁ ନିଯୁକ୍ତି ସୁଯୋଗ ଏହାର ଅଂଶୀଦାରଙ୍କ ମାଧ୍ୟମରେ ମଧ୍ୟ ସୃଷ୍ଟି କରାଯିବ। ସେମାନଙ୍କ ମଧ୍ୟରେ ନେଟୱାର୍କ ଅଂଶୀଦାର, ଟ୍ରକିଂ ଅଂଶୀଦାର, ପ୍ୟାକେଜିଂ ଭେଣ୍ଡର, ଆଇହାବ୍ ସ୍ପେସ୍ ଡେଲିଭରି ଅଂଶୀଦାର, ଆମାଜନ ଫ୍ଲେକ୍ସ ଅଂଶୀଦାର ଏବଂ ହାଉସ୍ କିପିଂ ଏଜେନ୍ସି ଆଦି ରହିଛନ୍ତି। ପାର୍ବଣ ଋତୁରେ ସବୁ ଅଂଶୀଦାର ଗ୍ରାହକ ଚାହିଦା ପୂରଣ କରିବାକୁ ସକ୍ଷମ ହୋଇପାରିବେ। ଚଳିତ ବର୍ଷ ମେ ମାସରେ ଆମାଜନ ଇଣ୍ଡିଆ ପକ୍ଷରୁ 70,000 ସିଜନାଲ ନିଯୁକ୍ତି ସୁଯୋଗ ଏହାର କାର୍ଯ୍ୟକାରୀ ନେଟୱାର୍କ ଏବଂ ଗ୍ରାହକ ସେବା କେନ୍ଦ୍ରରେ ସୃଷ୍ଟି କରାଯାଇଥିଲା। ସାମ୍ପ୍ରତିକ ଘୋଷଣା ଦ୍ୱାରା 2025 ସୁଦ୍ଧା 1 ନିୟୁତ ନିଯୁକ୍ତି ସୁଯୋଗ ସୃଷ୍ଟି ଲାଗି ଆମାଜନ ପକ୍ଷରୁ ଉପସ୍ଥାପିତ କରାଯାଇଥିବା ପ୍ରତିଶ୍ରୁତିବଦ୍ଧତା ପୂରଣ ହୋଇପାରିବ। ଜ୍ଞାନକୌଶଳ, ଭିତ୍ତିଭୂମି ଏବଂ ଲଜିଷ୍ଟିକ୍ ନେଟୱାର୍କରେ ଲଗାତାର ନିବେଶ ଦ୍ୱାରା ଏହା ସମ୍ପନ୍ନ ହୋଇପାରିବ। ଏହି ଅବସରରେ ଆମାଜନ ଇଣ୍ଡିଆର ଆପାକ୍ ବା ଏସିଆ ପାସିଫିକ୍, ମେନା ମଧ୍ୟପ୍ରାଚ୍ୟ ଏବଂ ନର୍ଥ ଆଫ୍ରିକା ଏବଂ ଲାଟିନ୍ ଆମେରିକା କଷ୍ଟମର ଫୁଲଫିଲମେଣ୍ଟ ଅପରେସନ ଉପସଭାପତି ଅଖିଳ ସାକ୍ସେନା କହିଲେ, ପାର୍ବଣ ଋତୁରେ ଦେଶର ପ୍ରତିଟି ପ୍ରାନ୍ତରେ ଥିବା ଗ୍ରାହକଙ୍କ ଘରେ ଚିନ୍ତାମୁକ୍ତ ଭାବେ ସୁରକ୍ଷିତ ଏବଂ ଶୀଘ୍ର ଡେଲିଭରି ପ୍ରଦାନ ପାଇଁ ଲକ୍ଷ୍ୟ ରଖୁଛୁ। ଗ୍ରାହକଙ୍କୁ ପ୍ରଦାନ କରାଯାଇଥିବା ପ୍ରତିଶ୍ରୁତି ଅନ୍ତର୍ଗତ ଚଳିତ ବର୍ଷ 1 ଲକ୍ଷ ନିଯୁକ୍ତି ସୁଯୋଗ ହେବ। ଦେଶବ୍ୟାପୀ ନିଯୁକ୍ତି ସୁଯୋଗ ସୃଷ୍ଟି ଲାଗି ଆମେ ଯୋଜନା କରିଛୁ। ମହାମାରୀ ସମୟରେ ଜୀବନ ଜୀବିକା କ୍ଷେତ୍ରରେ ଏକ ଆହ୍ୱାନ ସୃଷ୍ଟି ହୋଇଥିବା ବେଳେ ଆମେ ରୋଜଗାର ଯୋଗାଇବା ପାଇଁ ଏଭଳି ପଦକ୍ଷେପ ନେଇଛୁ। ଚଳିତ ବର୍ଷ ଦେଶରେ ଆମାଜନ ଇଣ୍ଡିଆ 10ଟି ନୂଆ ଫୁଲଫିଲମେଣ୍ଟ ସେଣ୍ଟର ସ୍ଥାପନ କରିବା ସହିତ କାର୍ଯ୍ୟ କରୁଥିବା 7ଟି ସେଣ୍ଟରର ସମ୍ପ୍ରସାରଣ କରାଯିବ। ସମ୍ପ୍ରତି କମ୍ପାନୀର 32 ନିୟୁତ ଘନଫୁଟ ପରିମିତି ଷ୍ଟୋରେଜ କ୍ଷମତା ରହିଛି। ସେହିପରି 6.5 ଲକ୍ଷ ବିକ୍ରେତା କମ୍ପାନୀ ସହିତ କାର୍ଯ୍ୟ କରୁଛନ୍ତି। 19 ରାଜ୍ୟରେ ଆମାଜନ ଇଣ୍ଡିଆର 5ଟି ନୂଆ ସର୍ଟ ସେଣ୍ଟର ବା ଏସ୍ପି ସ୍ଥାପନ କରାଯିବାର ଯୋଜନା ରହିଛି। ସେହିପରି କାର୍ଯ୍ୟ କରୁଥିବା 8ଟି ସେଣ୍ଟରର ସମ୍ପ୍ରସାରଣ କରାଯିବ। ଡେଲିଭରି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ଲାଗି ଆମାଜନ ପକ୍ଷରୁ 200 ପାଖାପାଖି ଡେଲିଭରି ଷ୍ଟେସନକୁ ନେଟୱାର୍କରେ ସଂଯୋଗ କରାଯାଇଛି। ଏହା ସହିତ ଆମାଜନ ଫ୍ଲେକ୍ସ ଏବଂ ଆଇହାବ୍ ସ୍ପେସ୍ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱାରୋପ କରାଯାଉଛି। ଏହାଦ୍ୱାରା ବହୁ ବ୍ୟକ୍ତିବିଶେଷଙ୍କୁ ଅତିରିକ୍ତ ରୋଜଗାର ସୁଯୋଗ ଉପଲବ୍ଧ କରାଯାଇପାରିଛି। ଆମାଜନ ଇଣ୍ଡିଆ ପକ୍ଷରୁ କର୍ମଚାରୀ, ସହଯୋଗୀ ଏବଂ ଅଂଶୀଦାରଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଏହା ଅନ୍ତର୍ଗତ ସାମାଜିକ ଦୂରତା ବଜାୟ ରଖିବା, ଫେସ୍ ମାସ୍କ ବ୍ୟବହାର କରିବା ଏବଂ ପ୍ରତିଦିନ ତାପମାତ୍ରା ସ୍କ୍ରିନିଂ ସମେତ 100 ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛି। ସମସ୍ତ ଅର୍ଡର ଡେଲିଭରି ସମୟରେ ନୋ କଣ୍ଟାକ୍ଟ ଡେଲିଭରିକୁ ଗୁରୁତ୍ୱ ଦିଆଯାଉଛି। ଡେଲିଭରି ସମୟରେ ଘର କବାଟ ପାଖରେ ସାମଗ୍ରୀ ରଖି 2 ମିଟର ପଛକୁ ଡେଲିଭରି ଦେଉଥିବା ବ୍ୟକ୍ତି ଘୁଞ୍ଚି ଯାଉଛନ୍ତି। ଏହାଦ୍ୱାରା ସାମାଜିକ ଦୂରତା ମାର୍ଗଦର୍ଶିକା ପାଳିତ ହୋଇପାରୁଛି। ଡେଲିଭରି କରୁଥିବା ସହଯୋଗୀ ନିୟମିତ ସମୟ ଅନ୍ତରରେ ହାତକୁ ସାନିଟାଇଜ୍ କରୁଛନ୍ତି। ସେହିପରି ବାରମ୍ବାର ଗାଡ଼ିର ସ୍ପର୍ଶ ହେଉଥିବା ସ୍ଥାନକୁ ମଧ୍ୟ ସାନିଟାଇଜ୍ କରୁଛନ୍ତି। ଡେଲିଭରି ସମୟରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। Bureau report, News 27 Odisha.